ବର୍ତ୍ତମାନ ବଡ଼ ଖବର, ମୋବାଇଲରେ କଏଦ ହେଲା ଭିଡିଓ, ପୁଣି ଖାକିରେ ଲାଗିଲା ଦାଗ, ଲାଞ୍ଚ ନେଇ ଧରା ପଡ଼ିଲେ ପୋଲିସ ବାବୁ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଅନନ୍ତପୁର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳଙ୍କୁ ଲାଞ୍ଚ ନେବା ବେଳେ ଗିରଫ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସୂଚନା ଅନୁସାରେ, ଗତ 15 ଦିନ ତଳେ ଜଣେ ଯୁବକ ବାଇକ୍ରେ ଅନନ୍ତପୁର ଅଭିମୁଖେ ଆସୁଥିବା ବେଳେ ରାସ୍ତାରେ ଶୋଇଥିବା ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଗାଡ଼ିକୁ ରିଲିଜ୍ କରିବା ପାଇଁ ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ଉକ୍ତ ଯୁବକଙ୍କଠାରୁ 8,000 ଟଙ୍କା ଦାବି କରିଥିଲେ। ଆଜି ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ମୋର ଗତ 7 ତାରିଖ ଦିନ କୁରାଢ଼ିଆ, ମାନେ ଅନନ୍ତପୁର ମୁଁ ଯାଉଥିଲି ଘର କୁରୁଡ଼ାକୁ, କୁରାଢ଼ିଆ ପାଖରେ ଗୋଟେ ଷଣ୍ଢ ସହିତ ଆକ୍ସିଡେଣ୍ଟ ହେଲା ମୋ ବାଇକ୍ଟା। ଯଦି ଆକ୍ସିଡେଣ୍ଟ ହେଲା, ତାପରେ ମୁଁ ଇଞ୍ଜୁର୍ଡ଼ ହେଲି, ମେଡ଼ିକାଲ ଯାଇଥିଲି। ତାପରେ ଥାନା ବାଲା ଆସିକି ମୋର ବାଇକ୍ଟାକୁ ନେଇଯାଇଥିଲେ। ମୁଁ ପହରଦିନ ମାନେ 18 ତାରିଖ ଆସିଲି। ସେ ଫାଣ୍ଡି ଇନଚାର୍ଜ ଥିଲେ ଏଚ୍ କେ ବିଶ୍ୱାଳ। ସେ କହିଲେ ଯେ ରଫା ଦଫା କରିବାକୁ ଚାହୁଁଛ ତାହେଲେ 8,000 ଟଙ୍କା ଦେଇକି ସର୍ଟ ଆଉଟ୍ କରିଦିଅ। ମାନେ ଆଶାରେ ଏତେ ଟଙ୍କା ପାରିବି ନାହିଁ, ଆଉ ଟିକେ କମ୍ କରନ୍ତୁ। କହିଲେ ଠିକ୍ ଅଛି, ଆମକୁ ଦିଅ 5,000, ଜେସିବି ବାଲାକୁ ଦେଇଦିଅ 1,500 ଟଙ୍କା, ଦେଇକି ସର୍ଟ ଆଉଟ୍ କରିଦିଅ। ତାପରେ ମୁଁ ସେଦିନ ଦେଲି ନାହିଁ। ସେଦିନ ଯାଇକି ଭିଜିଲାନ୍ସ ଅଫିସରେ ଏସ୍ପିଙ୍କ ସହିତ କଥା ହେଲି। ଆଉ ତାଙ୍କ ସହାୟତାରେ ଆଜି ପୁଣି ସେମାନେ ଆସିଥିଲେ, ରେଡ଼୍ ହେଲା। ଆଉ ସାର୍ 5,000 ଟଙ୍କା, ଆଉ ଜେସିବି ବାଲାକୁ ଦେଇଥିଲି 1,500 ଟଙ୍କା, ଥାନା ବାଲା ପାଖରୁ ଧରିଲେ 5,000 ଟଙ୍କା। ତାଙ୍କର ତ ଦୁଇଟା ଗାଡ଼ିରେ ଆସିଥିଲେ, କିଏ କିଏ ନାଁ ଜାଣି ନାହିଁ। ତାଙ୍କର ଡିଏସ୍ପି ଆସିଥିଲେ, ଆଇଏସ୍ ତାଙ୍କର ଯିଏ ଇନ୍ସପେକ୍ଟର ଅଛନ୍ତି ଭିଜିଲାନ୍ସ, ସେ ଆସିଥିଲେ। ତାଙ୍କର ଯିଏ ଏସ୍ପି ଅଛନ୍ତି ତାଙ୍କ ନାଁ ଅରୁଣ ସାର୍।
ନା, ଆପଣ ଯେ ଧରିଲେ?
ହଁ, ଏଚ୍ କେ ବିଶ୍ୱାଳ, ଫାଣ୍ଡି ଇନଚାର୍ଜ ଏଚ୍ କେ ବିଶ୍ୱାଳ। ହଁ, ସେ ପଇସା ଡାଇରେକ୍ଟ କହିଲେ ପଇସା ଦେଇକି ବାଇକ୍ ନେଇଯାଅ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।